ସାରା ରାଜ୍ୟରେ ଆଜି ମହାଧୁମଧାମରେ ପାଳିତ ହେଉଛି କୁମାର ଉତ୍ସବ। ଅସ୍ତରଙ୍ଗରେ ମଧ୍ୟ କୁମାରୀ କନ୍ୟାମାନେ ବ୍ରତ କରିଛନ୍ତି। ଆଜି କୁମାରୀମାନେ ସକାଳୁ ସକାଳୁ ଗାଧୋଇ ନୂଆ ଲୁଗା ପିନ୍ଧିଛନ୍ତି। ଗୁଆ, ଖଇ, ଫଳ, ପୁଷ୍ପର ଆଞ୍ଜୁଳି ଟେକି ସୂର୍ଯ୍ୟକୁ ପ୍ରଣାମ କରିଛନ୍ତି। ସଞ୍ଜ ହେଲେ ତୁଳସୀ ଚଉରା ମୂଳରେ ଜହ୍ନି ଫୁଲରେ ଜହ୍ନ ତିଆରି କରନ୍ତି ଏବଂ କଳସ ସ୍ଥାପନ କରି ପୂଜା କରନ୍ତି। ଜହ୍ନ ଉଇଁଲେ ଜହ୍ନି ଫୁଲ, ଫଳ, ଖଇ ଆଦି ଆଞ୍ଜୁଳି ଟେକିବେ।
ପରମ୍ପରା ଆମର ଆଗରୁ ରହିଛି, ମାନେ ବହୁ କାଳରୁ ପୂର୍ବାପୁରୁଷରୁ ଏ ଜିନିଷ ରହିଛି। ଠାକୁରଙ୍କୁ ପୂଜା କରିବା, ସକାଳ ବେଳା ସୂର୍ଯ୍ୟଙ୍କୁ ପୂଜା କରିବା, ଆଞ୍ଜୁଳି ଟେକିବା, ରାତିରେ ଚନ୍ଦ୍ରଙ୍କୁ ପୂଜା କରିବା, ଇଏ ହେଉଛି ପରମ୍ପରା ବହୁ କାଳରୁ। ବିଶ୍ୱାସ ରହିଛି ଯେ ଏଇ ଜିନିଷଟା କଲେ ସେମାନେ ତାଙ୍କ ମନ ଲାଖି ବର ପାଇବେ।
କୁମାର ପୂର୍ଣ୍ଣିମା ଦିନ ଆମେ ସକାଳେ ସୂର୍ଯ୍ୟ ପୂଜା କରୁ, ରାତିରେ ଚନ୍ଦ୍ର ପୂଜା କରୁ। କୌଳିକ ପରମ୍ପରା ରହିଆସିଛି ଯେ ଏଇ ପୂଜାକୁ ପୂଜା କଲେ, ଏଇ ପୂଜାରେ ପୂଜା କଲେ କି ମନ ଲାଖି ବର ମିଳିଥାଏ, ଯେଉଁଟାକି ସବୁ ଝିଅ, କୁଆଁରୀ ଝିଅମାନଙ୍କର ଗୋଟେ ସ୍ୱପ୍ନ ଥାଏ କି ତା ମନ ଇଚ୍ଛା ବର ପାଇବା ପାଇଁ। ସେ ଏଇ ପୂଜାରେ ଚନ୍ଦ୍ର ପୂଜା କଲେ ଠିକ୍ ଚନ୍ଦ୍ର ଯେମିତି ସୁନ୍ଦର, ସେଭଳି ସୁନ୍ଦର ଓ ଭଲ ବର ସେମାନେ ପାଇଥାନ୍ତି।
ଡାଳ ଡାହି ସବୁ ବାଇରୁ ଭଙ୍ଗା ହେଇଛି। ଏଇଟା ତ ଅଛି ଆମର ଆଗିଲାରୁ। ଆଉ ପିଲା ଆଞ୍ଜୁଳି ଟେକିବେ, ପିଲା ଓଷା କରିବେ, ଚାନ୍ଦ ପୂଜା କରିବେ, ବିବାହ ତଳା ହେବେ, ଆଉ ଜୋଇଁ ଆସିବ ନିମନ୍ତ୍ରଣରେ, ଆଉ ବାରିକ ବାରିକାଣୀ ଆସିବେ, ଆଉ ବାହାତଳା କରିବେ।